ସ୍ମାର୍ଟ ସିଟିକୁ ସ୍ମାର୍ଟ ଏୟାରପୋର୍ଟ ଆମର ଦାବି।
ଅବହେଳିତ ହୋଇପଡ଼ି ରହିଥିବା ରାଉରକେଲା ବିମାନ ବନ୍ଦରର ଉନ୍ନତିକରଣ ଓ ପୂର୍ଣ୍ଣାଙ୍ଗକରଣ ଦାବି କରି ବିମାନ ବନ୍ଦର ସମ୍ମୁଖରେ ଆରମ୍ଭ ହୋଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ତେବେ ସ୍ମାର୍ଟ ସିଟି ରାଉରକେଲା ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ସହର। ଏହି ସହରରେ ରହିଛି ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମ, ଜାତୀୟ ସ୍ତରୀୟ ଶିକ୍ଷାନୁଷ୍ଠାନ ଓ ଆର୍ଏସ୍ପି ପରି ବିଶ୍ୱ ପ୍ରସିଦ୍ଧ ଇସ୍ପାତ କାରଖାନା। ତେଣୁ ଅନେକ ସମୟରେ ଦେଶ ବିଦେଶରୁ ଯାତ୍ରୀମାନେ ଏହି ସହରକୁ ଯାଆସ କରିଥାନ୍ତି। ଏଥିପାଇଁ ବିମାନ ସେବା ଗମନାଗମନର ଏକ ପ୍ରମୁଖ ମାଧ୍ୟମ ହୋଇଥିଲେ ବି ସହରରେ ଥିବା ବିମାନ ବନ୍ଦରଟି ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେଣୁ ଏହାର ଉନ୍ନତିକରଣ ଓ ପୂର୍ଣ୍ଣାଙ୍ଗକରଣ ଦାବିରେ ବିମାନ ବନ୍ଦର କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଧାରଣାରେ ବସିଛନ୍ତି।
ଦେଖନ୍ତୁ, ଆମେ ରାଉରକେଲା ଏୟାରପୋର୍ଟ ଆକ୍ସନ୍ କମିଟି ଯେଉଁଟା ଦଳ ଗଠନ କରିଛୁ, ଏଥିରେ ସବୁ ବର୍ଗର ଲୋକ, ସବୁ ଜାତି, ସବୁ ଭାଷା ଏବଂ ସବୁ ରାଜନୀତିକ ଦଳର ଲୋକ, ଟ୍ରେଡ୍ ୟୁନିୟନ୍ ଲୋକମାନେ ମଧ୍ୟ ଅଛନ୍ତି। ଏବଂ ସକାଳୁ ଆପଣ ଦେଖୁଛନ୍ତି ଧାରଣା ଚାଲିଛି, ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି। ଆମର ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ରାୟ ଆସିଥିଲେ ଏବଂ ଅନ୍ୟାନ୍ୟ ବିଭିନ୍ନ ବର୍ଗର ଲୋକମାନେ ଆସି ସମର୍ଥନ ଜଣାଉଛନ୍ତି, ବସୁଛନ୍ତି। ତେଣୁ ଏଠି ସମସ୍ତେ ଅଛନ୍ତି। ରାଉରକେଲା ଏୟାରପୋର୍ଟ ଆକ୍ସନ୍ କମିଟି ରାଉରକେଲା ଲୋକଙ୍କର ଗୋଟେ କମିଟି ଏଟା।
କେତେ ସମର୍ଥନ ମିଳୁଛି ସାଧାରଣ ଲୋକଙ୍କର ଆଉ ଆପଣ କ'ଣ ଆଶା ରଖୁଛନ୍ତି, କେତେ ସଫଳ ହବ ଆପଣଙ୍କର?
ନିଶ୍ଚିତ ଭାବରେ ସଫଳ ଆଜ୍ଞା। ଏଇଟା ରାଉରକେଲା ଲୋକଙ୍କର ସମସ୍ୟା, ରାଉରକେଲା ଲୋକଙ୍କର ସଂଘର୍ଷ, ରାଉରକେଲା ଲୋକଙ୍କର ଆନ୍ଦୋଳନ। ଏଠି ସକାଳୁ ବିଭିନ୍ନ ବର୍ଗ ସାଧାରଣ ଲୋକମାନେ ଆସିକି ବସୁଛନ୍ତି, ମାନେ ପିଲାମାନେ, ମହିଳାମାନେ, ସେମାନେ ବି ବସୁଛନ୍ତି ଆସିକି ଆମ ସାଙ୍ଗରେ। ତେଣୁ ଆମର ଦୃଢ଼ ବିଶ୍ୱାସ, ଆମେ ନିଶ୍ଚିତ ସଫଳ ହେବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ବାବଦରେ ଆପଣ ବିଭାଗୀୟ ଅଧିକାରୀ କିମ୍ବା ସରକାରୀ ବାବୁମାନଙ୍କୁ ଜଣେଇଲେଣି?
ହଁ, ଆମେ ଏଠିକାର କର୍ତ୍ତୃପକ୍ଷ, ଆମେ 11 ଡିସେମ୍ବରରେ ଆମେ ଏଠିକାର ଆମର ଯେଉଁ ADM ଅଛନ୍ତି ତାଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ସିଭିଲ୍ ଏଭିଏସନ୍ ମିନିଷ୍ଟରକୁ ଜଣାଇଥିଲୁ ଯେ ଆମର ଏଇ କାର୍ଯ୍ୟ କିଛିଟା କାର୍ଯ୍ୟକ୍ରମ ହେଉ, ଏହାକୁ ତ୍ୱରାନ୍ୱିତ କରାଯାଉ ଏବଂ ଯେଉଁ ତ ନ ହେବା ଫଳରେ ଆମେ ବସିଛୁ। ଏବଂ ଆଜି ମଧ୍ୟ ଆମର ଯେଉଁ ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ରାୟ ଆସିଥିଲେ, ସେ ଆମର AI ଯେଉଁ ଏୟାରପୋର୍ଟ ଅଛି ଜଏଣ୍ଟ ଡାଇରେକ୍ଟର ସାଙ୍ଗେ କଥା ହେଲେ, ତାଙ୍କ ପାଖରୁ ମଧ୍ୟ ଆମେ ଖବର ମିଳିଲା ଯେ କିଛି ଜାଣିବୁ, ଡେଭଲପମେଣ୍ଟ ହେଲେ ଆମକୁ ଜଣାଇବେ ବୋଲି।
ତେବେ ରାଉରକେଲା ବିମାନ ବନ୍ଦରର ଉନ୍ନତିକରଣ ଓ ପୂର୍ଣ୍ଣାଙ୍ଗକରଣ ପାଇଁ ବାରମ୍ବାର ଦାବି ହେବା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। କେନ୍ଦ୍ର ସରକାର ରାଜ୍ୟକୁ ଓ ରାଜ୍ୟ ସରକାର କେନ୍ଦ୍ରକୁ ଦୋଷ ଠେଲି ଚୁପ୍ ହୋଇ ବସିଛନ୍ତି। ସବୁଠାରୁ ଦୁଃଖର କଥା ହେଲା ଯେ ରାଉରକେଲା ବିମାନ ବନ୍ଦରରୁ ବର୍ତ୍ତମାନ କେବଳ ଭୁବନେଶ୍ୱରକୁ ବିମାନ ଚଳାଚଳ କରୁଛି, ତାହା ପୁଣି ସପ୍ତାହକୁ ମାତ୍ର 3 ଦିନ। ସେଥିରୁ ମାସରେ ଅଧାରୁ ଅଧିକ ଦିନ ବିମାନ ବାତିଲ ହେଉଛି, ଯାହାକି ଖରାପ ପାଗ ଓ ଯାନ୍ତ୍ରିକ ତ୍ରୁଟିର ବାହାନା କରି ବିନା ସୂଚନାରେ ଶେଷ ମୁହୂର୍ତ୍ତରେ ବିମାନକୁ ବାତିଲ କରାଯାଉଛି। ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସ୍ୱର ଉଠାଇଛନ୍ତି ସହରବାସୀ। ତେବେ ରାଉରକେଲା ବିମାନ ବନ୍ଦର କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇ ସରକାରଙ୍କୁ ବାରମ୍ବାର ଦାବିପତ୍ର ଦିଆଯାଇଛି। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ରାଉରକେଲା ବିମାନ ବନ୍ଦରଠାରେ ଧାରଣା ଆରମ୍ଭ ହୋଇଛି। ଦାବି ଯଦି ପୂରଣ ନ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି ରହିବ ବୋଲି ଧାରଣାରେ ବସିଥିବା କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ କହିଛନ୍ତି।
ଦେଖନ୍ତୁ, ଆଜିର ଯେଉଁ ଧାରଣା, ଦୀର୍ଘ 2016 ମସିହାରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାରଙ୍କୁ ନିବେଦନ କରାହେଉଥିଲା ରାଉରକେଲା ଏୟାରପୋର୍ଟକୁ 4C licence ଦିଆଯାଉ, ରାଉରକେଲା ଏୟାରପୋର୍ଟରୁ ଦେଶର ବିଭିନ୍ନ ସହରକୁ ବିମାନ ସେବା କରାଯାଉ, କିନ୍ତୁ ହେଇପାରିଲା ନାହିଁ। କିଛି ଦିନ ଆଗରୁ ଯଦି ଏଇଠି ହକି ଖେଳ ହେଲା, 2C licence ଆମକୁ ଦିଆଗଲା। 2C ଲାଇସେନ୍ସରେ ସେମାନେ 3C ଲାଇସେନ୍ସର କାମ କଲେ, ଗୋଟେ 72 ସିଟେଡ଼ର ଗୋଟେ ଫ୍ଲାଇଟ୍ ଚଲେଇଲେ। ଆଉ କୌଣସି ଦେଶର ଆଉ କୌଣସି ସହରକୁ ଏଇଠି ଫ୍ଲାଇଟ୍ ଚାଲିଲା ନାହିଁ। ସପ୍ତାହରେ 7 ଦିନ ଚାଲୁଥିଲା, ବର୍ତ୍ତମାନ 3 ଦିନ କରିଦିଆଗଲା। ତାକୁ ନେଇକିନା ଆମେ ପ୍ରଶାସନକୁ ଜଣେଇଲୁ, ସରକାରଙ୍କୁ ଜଣେଇଲୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲୁ, ସ୍ଥାନୀୟ ସାଂସଦକୁ ଜଣେଇଲୁ, କିନ୍ତୁ ସମାଧାନ ହେଇପାରିଲାନି। କହିଲେ କ'ଣ ନା ଆମେ କରୁଛୁ କରୁଛୁ, ବା ସେଇ କରିବାରେ ଆଜି ପର୍ଯ୍ୟନ୍ତ 2016ରୁ ଚାଲିଲା। ସେଥିପାଇଁ ଆମେ ପ୍ରଶାସନକୁ ଲେଖିକି ଦେଇଥିଲୁ ଡିସେମ୍ବର 11 ତାରିଖ ଦିନ, ଯଦି ୟାର ସମାଧାନ ନ ହେଉଛି ଡିସେମ୍ବର 31 ତାରିଖ ସୁଦ୍ଧା, ଆମେ ଜାନୁଆରୀ 31 ତାରିଖ, ଜାନୁଆରୀ 1 ତାରିଖ ଦିନ ଯେତେବେଳେ ସାରା ବିଶ୍ୱ ନୂଆବର୍ଷ ପାଳନ କରିବ, ଆମେ ରାଉରକେଲା ଏୟାରପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ଚଲେଇବା ପାଇଁ ରାଉରକେଲା ଏୟାରପୋର୍ଟ ସାମ୍ନାରେ ଧାରଣାରେ ବସିବୁ। ଆଜି ଆମେ ନୂଆବର୍ଷ ଦିନ ଏଠି ଧାରଣାରେ ବସିଛୁ। ଇଏ ଧାରଣା ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ଏ ଡିମାଣ୍ଡ ଯେଉଁ ଆମର ଅଛି, ରାତିରେ ଫ୍ଲାଇଟ୍ ଲ୍ୟାଣ୍ଡ କରିବାରେ ସୁବିଧା ହେଉ କି ଓନରସିପ୍ ଟ୍ରାନ୍ସଫର ହେଉ କି 4C licence ହେଉ, ଏସବୁ ସୁବିଧା ଯେପର୍ଯ୍ୟନ୍ତ ଆମକୁ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
କଥା ଯଦି ଆପଣଙ୍କର ସରକାର ନ ମାନନ୍ତି, ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ?
ଦେଖନ୍ତୁ, ଆମେ ଆଗରୁ ବି ଆମେ ଅଫିସିଆଲି ଆମେ ଷ୍ଟେଟମେଣ୍ଟ ଦେଇଥିଲୁ କି ଯଦି ସରକାର ଆମର ଯେଉଁ ଡିମାଣ୍ଡ ଅଛି ତାକୁ ପୁରା ନ କରନ୍ତି, ତାହେଲେ ଆମେ ହେଇପାରେ ଆମେ ଅନଶନକୁ ବି ଯିବୁ। କିନ୍ତୁ ସବୁଠୁ ବଡ଼ ଆଜି ଗୋଟେ ଭଲ କଥା କି ଆଜି ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ସାର୍ ଆଜି ଆସିଥିଲେ ଆନ୍ଦୋଳନ ସ୍ପଟକୁ। ଏଇଠି କିଛି ସମୟ ସେ ବସିଲେ, ସେ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଦେଲେ। ଆଉ ସେ ଯେଉଁ ଏଆଇର ଡାଇରେକ୍ଟରଙ୍କ ସହିତ କଥା ହେଲେ ଫୋନ୍ରେ, ଏଠି ସ୍ପିକରରେ ଫୋନ୍ରେ କଥା ହେଲେ, କହିଲେ କି ସେ 7 ଦିନ ଭିତରେ କିଛି ଆମକୁ ତଥ୍ୟ ଦେବେ କି ଏୟାରପୋର୍ଟରେ କ'ଣ ଆଗକୁ କ'ଣ ସ୍ଥିତି ଅଛି, ତାକୁ ନେଇକି ତଥ୍ୟ ଦେବେ। ଆଉ ସିଏ ମଧ୍ୟ ପ୍ରତିଶ୍ରୁତି ଦେଲେ କି ଆପଣମାନେ ଆନ୍ଦୋଳନ କଣ୍ଟିନ୍ୟୁ କରନ୍ତୁ, ମୋର ପୂର୍ଣ୍ଣ ସମର୍ଥନ ଅଛି। ଏହା ଯେପର୍ଯ୍ୟନ୍ତ ରାଉରକେଲା ଏୟାରପୋର୍ଟର ଡିମାଣ୍ଡ ପୁରା ନ ହେଇଛି, ଆନ୍ଦୋଳନକୁ କଣ୍ଟିନ୍ୟୁ କରାଯାଉ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।